ନମସ୍କାର ସାଙ୍ଗମାନେ, କିରଣ ଓଡ଼ିଆ କିଚେନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଳୁ ଚପ୍ ହୋଟେଲରେ ଖାଇଥିବେ, ରେଷ୍ଟୁରାଣ୍ଟରେ ଖାଇଥିବେ, ହେଲେ ଚାଲନ୍ତୁ ସେଇ ହୋଟେଲ ଭଳି ସ୍ୱାଦିଷ୍ଟ ଆଳୁ ଚପ୍ ଆଜି ଘରେ ବନେଇବା। ଆପଣମାନେ ଏଇ ରେସିପିଟି ଦେଖନ୍ତୁ, ଶିଖନ୍ତୁ, ଘରେ ବନେଇ ଖାଆନ୍ତୁ। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆପଣମାନଙ୍କୁ ଯଦି ଏ ରେସିପିଟି ପସନ୍ଦ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଏହି ରେସିପିଟିକୁ ଆପଣମାନଙ୍କ ସାଙ୍ଗ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟେଷ୍ଟି ଆଳୁ ଚପ୍। ଏଥିପାଇଁ ଦରକାର ପଡ଼ିବ ଆମକୁ ଏହିସବୁ ସାମଗ୍ରୀ। ପ୍ରଥମେ ଆମେ ଆଳୁକୁ ଏହିପରି ଚକୁଡ଼ି ଦେବା। ଆଳୁକୁ ଆମେ ଏହିପରି ଭାବରେ ଦରଦରା କରି ଚକୁଡ଼ି ନେବା। ଆଳୁ ଚକୁଟାଟି ଆମର ହେଇଗଲା, ଆକୁ ରଖିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଳୁ ଚପ୍ ପାଇଁ ବେଟର। ଆମେ ରଖିଥିବା ବାଉଲିରେ ବେସନକୁ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଇବା, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ହ୍ୟାଣ୍ଡ ମିକ୍ସର ଜରିଆରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଘାଣ୍ଟିବା। ପ୍ରସ୍ତୁତ ହେଲା ଆମର ଆଳୁ ଚପ୍ ପାଇଁ ବେଟର। ବେଟର ଟିକେ ଏହିପରି ଭାବରେ କରିନିଅନ୍ତୁ, ବେଶୀ ମୋଟା କରନ୍ତୁନି କି ବେଶୀ ପାଣିଆ କରନ୍ତୁନି, କାହିଁକିନା ଆଳୁ ଚପ୍ ଟିକେ ଆମର ଟେଷ୍ଟ ଲାଗିବ ନାହିଁ। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇଟି ବସେଇବା। କଡ଼େଇ ତାତି ଆସିଲେ ତେଲ ଟିକେ ଦେବା। ତେଲ ଗରମ ହୋଇ ଆସିଲେ ପଞ୍ଚଫୁଟଣକୁ ଦେଇଦେବା। ଫୁଟଣ ଫୁଟି ଆସିଲାଣି, ପିଆଜ ପକାଇଦେବା। ପିଆଜ ଲାଲ ହେଇ ଆସିଲେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଭୃସଙ୍ଗ ପତ୍ର ପକାଇଦେବା। ରଖିଥିବା ବାଟୁଳାକୁ ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟି ନେବା। କିଛି ହଳଦୀ ଗୁଣ୍ଡ ଦେବା, ଟିକେ ଲଙ୍କା ଗୁଣ୍ଡ ଦେବା। ଆପଣମାନେ ରାଗ ଦେଖିଦେବେ। ଗରମ ମସଲା ଟିକେ ଦେବା। ଥିବା ଆଳୁ ଭର୍ତ୍ତାଟି ସେ ମସଲା ଉପରେ ଦେଇ ତାକୁ ଟିକେ ଗୋଳେଇ ନେବା। ଆଳୁ ଟିକେ କିଛି ସମୟ କଷିଲା ପରେ ଆଳୁଟି ଆମର ମିଶି ଯାଇଛି ମସଲା ସହିତ। ତା ଉପରେ କିଛି ଧନିଆ ପତ୍ର ପକାଇଦେବା। ରଖିଥିବା ଲେମ୍ବୁଟିକୁ ଚିପୁଡ଼ି ଦେବା। ପ୍ରସ୍ତୁତ ହୋଇଲା ଆମର ଆଳୁ ଚପ୍ ପାଇଁ ଆଳୁ ମସଲା। ଆମର ଆଳୁ ମସଲା ହେଇଗଲା। ଏଥର ତାକୁ ପ୍ଲେଟ୍କୁ ବାହାର କରିନେବା। ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆମର ଆଳୁ ମସଲା। ତା ଗୋଟି ଗୋଟି କରି ଗୋଲ ଗୋଲ କରି ନେବା। ମୁଁ ଏଇ ସାଇଜ୍ କରିଛି, ଆପଣମାନେ ସାନ କରିପାରିବେ, ନହେଲେ ବଡ଼ ବି କରିପାରିବେ। ଏହିପରି ଭାବରେ ଗୋଟେ ଗୋଟେ କରି ନେବା। ମୁଁ ଭୁଲି ଯାଇଥିଲି, ଦେଖାଇ ପାରିନଥିଲି। ଖାଇବା ସୋଡ଼ା ଟିକେ ପକାଇକି ଆମ ବେଟରରେ ଘାଣ୍ଟିଲେ ଆମର ଆଳୁ ଚପଟି ଫୁଲିବ। ଗ୍ୟାସରେ ଗୋଟେ କଡ଼େଇ ବସାଇବା। କଡ଼େଇ ଗରମ ହେଲେ ତେଲ ପକାଇବା। ଗୋଟେ ଆଳୁ ମସଲା ଗୁଳାକୁ ବେସନରେ ପକାଇ ତାକୁ ଗୋଟେ ଗୋଟେ କରି ଗରମ ତେଲରେ ପକାଇବା। ଗୋଟେ ସାଇଡ଼୍ ହେଇ ଆସିଲାଣି, ଆର ପଟିକି ଓଲଟେଇ ଦେବା। ପ୍ରସ୍ତୁତ ହେଲା ଆମର ଆଳୁ ଚପ୍ ବା ବଣ୍ଡା। ସେଇ ଭାବରେ ବଳକା ଥିବା ଆଳୁ ଚପ୍ ମଧ୍ୟ ଛାଣିଦେବା। ପ୍ରସ୍ତୁତ ହୋଇଲା ଆମର ହୋଟେଲ ଷ୍ଟାଇଲରେ ଆଳୁ ଚପ୍। ଏହି ଆଳୁ ଚପ୍ ଆପଣମାନେ ଟମାଟୋ ସସ୍, ଚିଲି ସସ୍ ସହିତ ମଡ଼େଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏହି ରେସିପିଟିକୁ ଥରେ ଘରେ ବନେଇ ଖାଆନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଟେଷ୍ଟି ଟେଷ୍ଟି ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।